ଏକ ଚାଞ୍ଚଲ୍ୟକର ଘଟଣା କାଶୀପୁର ବୁଦ୍ଧିଜୀବୀଙ୍କ ମହଲରେ ବିସ୍ମିତ କରିଛି। ଚଳିତ ମାସ 21/11/20 ରିଖ ଦିନ ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ, ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି, ରାଜ୍ୟ ଶାସକ ଦଳ ସମ୍ପାଦକଙ୍କ ସମେତ ବିଭିନ୍ନ ତୁଙ୍ଗ ନେତା ଏବଂ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 2000ରୁ ଅଧିକ ସମର୍ଥକଙ୍କ ଉପସ୍ଥିତିରେ ସ୍ୱୟଂ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଏକ ଗୃହକୁ ବ୍ଲକ ବିଜେଡି କାର୍ଯ୍ୟାଳୟ ରୂପେ ଉଦ୍ଘାଟନ କରିଥିଲେ। କିନ୍ତୁ ଆଜି ତା 24/11/21 ତାରିଖ ବୁଧବାର, ଅର୍ଥାତ୍ ବୁଧବାର ମାନେ ସାପ୍ତାହିକ ହାଟ ଦିନ ହୋଇଥାଏ। ପର୍ଯ୍ୟବେକ୍ଷକ ସର୍ବସାଧାରଣର ବ୍ଲକ ବିଜେଡି କାର୍ଯ୍ୟାଳୟ ଭାବେ ଉଦ୍ଘାଟନ କରିଯାଇଥିବା ଗୃହକୁ ଅଳସୀ, ସୋରିଷ, ମାଣ୍ଡିଆ, କାନ୍ଦୁଲ କିଣା ଦୋକାନ ପାଲଟିଗଲା। ମୁଖ୍ୟ ବିଷୟବସ୍ତୁ ହେଲା, ଏହି ଅଞ୍ଚଳ ତଥା କାଶୀପୁର ବ୍ଲକ ଏକ ପାହାଡ଼ିଆ ଡଙ୍ଗର ପର୍ବତ ଘେରା। ଏହି ଅଞ୍ଚଳ ସମତଳ ବିହୀନ ଅନୁସୂଚିତ ଜନଜାତି ବହୁଳ ଅଞ୍ଚଳ। ଏହି ଅଞ୍ଚଳରେ ମୁଖ୍ୟ ଚାଷ ଅଳସୀ, ସୋରିଷ, ମାଣ୍ଡିଆ, ଝୁଡ଼ୁଙ୍ଗ ଓ କାନ୍ଦୁଲ। ଆଜିକାଲି ଏହିସବୁ ଫସଲର ଅମଳ ଶେଷ ହୋଇଯାଇଛି। ଏଇଥିପାଇଁ ଆଜି ବିଜେଡି କାର୍ଯ୍ୟାଳୟରେ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଏଠି ପ୍ରଶ୍ନବାଚୀ ହେଇଛି ଯେ ବିଜେଡି ନେତା, କର୍ମୀଗଣ ଓ ସମର୍ଥକମାନେ କେଉଁ କାର୍ଯ୍ୟାଳୟକୁ ଯିବେ? ରାୟଗଡ଼ରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।